ଜୟ ଜଗନ୍ନାଥ ଆପଣମାନଙ୍କୁ। ମୁଁ ଭିଲେଜ୍ ଗାର୍ଲ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଯାହାଦ୍ୱାରା କି ଆମର ସବୁବେଳେ ଫନିଏଷ୍ଟ ଫନିଏଷ୍ଟ ଭିଡ଼ିଓ ଆଉ daily daily village related blog ଆପଣମାନେ ନିହାତି ଦେଖିପାରିବେ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ବର୍ତ୍ତମାନ ସମୟ 10ଟା ଆଉ ମୁଁ ବାହାରିକି ଆସିଛି, କାରଣ ଆଉ ଟିକେ ଭାବୁଥିବେ ନା, ମୁଁ କହିଦେଉଛି, ଏତେ ବି ମୁଁ ପ୍ରିପେୟାର ହୁଏନି କେଉଁଠିକି ଯିବା ପାଇଁ। ଭଏସ୍ଟା ଟିକେ ଏମିତି ଶୁଭୁଛି, କାରଣ ମୋତେ ପ୍ରଚୁର ଥଣ୍ଡା କାଲିଠୁ, ଆଉ ନାକରୁ ତ ନଦୀ ପାଣି ବହୁଛି, ଆଉ ସେଟାକୁ ଟିକେ ସାଇଡ଼୍ କରିକି ତଥାପି ମୁଁ ଆସିଛି ବ୍ଲଗ୍ ସୁଟ୍ କରିବା ପାଇଁ। ତ ଗେଲା ଏବେ ଆସୁଛି ଆଉ ଆମେ ଯିବୁ ଦିଗି ମନ୍ଦିର ବାଲିଖଣ୍ଡରେ, ଯେଉଁଟା ଗୋଟେ କୁହନ୍ତି ସେକେଣ୍ଡ ପୁରୀ ହେଇଛି ନା ପୁରୀ। ତ ସେଠି ପୁରା ଆମର ପୁରା ପ୍ରସିଦ୍ଧ ଏପଟରେ, ସେଇଟା ପୁରା ପ୍ରସିଦ୍ଧ। ଯେଉଁମାନେ ବି ଆସିଛନ୍ତି ସେଠି ବୁଲିଛନ୍ତି ଆଉ ଦେଖିଛନ୍ତି ଆଉ ସେମାନେ ଜାଣିଛନ୍ତି, ଫିଲ୍ କରିଛନ୍ତି ସେଇଟା। ଆଉ ନିହାତି ଆପଣମାନେ ବି ଦେଖିଥିବେ, ଫଟୋସ୍ ଫଟୋସ୍ରେ ଦେଖିଥିବେ। ତ ଚାଲନ୍ତୁ ଆଜି ଦିଗି ଯିବା ଆଉ ସେଠି ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। ଦେହ ବି ଭଲ ନାହିଁ, ମନ ବି ଭଲ ଲାଗୁନି। ତ ଚାଲନ୍ତୁ ଠାକୁରଙ୍କ ପାଖକୁ ଯିବା। ମାନେ ଠାକୁର ହିଁ ଗୋଟେ ଏମିତି ଜିନିଷ ଯେଉଁଠି ସବୁକିଛି କ୍ଲିୟର କରିଦେବେ। ତ ଚାଲନ୍ତୁ ଠାକୁରଙ୍କ ସହିତ ଯିବା। ଖାଲି ଗେଲାର ଅପେକ୍ଷା, ଗେଲା ତେଲ ପକାଉଛି ଗାଡ଼ିରେ, ତ ଗାଡ଼ି ନେଇକି ଆସୁଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ। ଫାଇନାଲି ଆମେ ତ ପୁରା ଦିଗିରୁ ଆସିଯାଇଛୁ। ଆସିକି ପୁରା ପହଞ୍ଚିଲୁ 2ଟା, ସେଇ 12ଟା 1 ଖଣ୍ଡେ ଟାଇମ୍ରେ ଆମେ ଆସିକି ପହଞ୍ଚିଲୁ। ତ ସେଠି ମୁଁ ବିଶେଷ ବ୍ଲଗ୍ କଲିନି, କାରଣ ମୁଡ଼ଟା ପୁରା ଅଫ୍ ହେଇଯାଇଥିଲା। ଆଉ ଯେହେତୁ ମୋତେ ପୁରା ଥଣ୍ଡା, ଆଉ ଜାଣିପାରୁଥିବେ ଅବସ୍ଥା ଥଣ୍ଡା ହେଲେ କ'ଣ ହୁଏ। ଆଉ ସେଠି କିଛି ମନୋରମା ଦୃଶ୍ୟ ଦେଖିକି ମୋତେ ବି ଆଉ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲାନି। ଆଣ୍ଡ ମୁଁ ଗୋଟେ ଜିନିଷକୁ ବହୁତ ମିସ୍ କରୁଛି, ଆଣ୍ଡ I missed ହାର। ଆଉ କ'ଣ କରିବା, ଚାଲ, ଭାଗ୍ୟରେ ତ ନାହିଁ ସେ ଜିନିଷ। ଚାଲନ୍ତୁ ତା ବିଷୟରେ ଫଟାଫଟ ଆଲୋଚନା କରିବା। ଆଉ ଚ୍ୟାନେଲରେ ଜଲ୍ଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଜି ମାନେ ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଏଇ ସିଙ୍ଗିଲ୍ ଲାଇଫ୍ଟା ମାନେ ସତରେ ଯେଉଁ କଲରା ପିତା, ସେମିତି ଫାର୍ଷ୍ଟ ଟାଇମ୍ ମାନେ ଲାଗିଲା କି ହେଉଛି ମାନେ ମୋତେ କିଏ ଖରାପ ଭାବିବେନି ଯେ ମୁଁ ଏମିତି କ'ଣ କହୁଛି, ବଟ୍ ଏମିତି କହୁଛି। ଆଉ ମାନେ କଲରା ପିତା, ସେମିତି ସିଙ୍ଗିଲ୍ ଲାଇଫ୍ ହେଉଛି ପିତା। ଆଉ ହେଉଛି ମୁଁ କହୁଛି ଆପଣମାନଙ୍କୁ କ'ଣ ପାଇଁ। ତ ଆମେ ସବୁ ସମସ୍ତେ ଦିଗିକି ଯାଇଥିଲୁ, ଦିଗି ମନ୍ଦିର ଦେଖିଲି। ମାନେ ସେଠି କେହି ନାହାନ୍ତି ଏମିତି ଯେଉଁମାନେ ଖାଲି ସିଙ୍ଗିଲ୍ ଆସିଛନ୍ତି, ସମସ୍ତେ କପୁଲ୍ ହେଲା, ସମସ୍ତେ କପୁଲ୍। ସେ କହୁଛି ମୋର ଖାଲି ଫଟୋ ଉଠେଇ ଦିଅନି। ମାନେ ମୁଁ ସେଠି କ୍ୟାମେରାମ୍ୟାନ୍ ହେଇଯାଇଥିଲି, ଆଉ ଖାଲି ଫଟୋ ଉଠଉଥିଲି। ମାନେ ମୋତେ ବି ଫିଲ୍ ହେଉଥିଲା ଯେ କେଉଁଠି କିଛି ଗୋଟେ ମୁଁ କିଛି ଗୋଟେ ଜିନିଷକୁ ମିସ୍ କରୁଛି। ଆଉ ମାନେ ଜଳୁଥିଲି ମନେ ମନେ, କାହାକୁ କିନ୍ତୁ କହିପାରୁନି। ମେ ବି ମୋର ଗୋଟେ ମାନେ ଥାନ୍ତା କି। ମାନେ ସେଠି ହେଉଛି ଆଇସ୍କ୍ରିମ୍ ବାଲା ତ କେବଳ କପୁଲ୍ ମାନଙ୍କ ପାଇଁ ଆସିଛନ୍ତି। ଆଉ ମାନେ ଆଇସ୍କ୍ରିମ୍ ଖାଇଦେଇକି, ଅଧା ଖାଇଦେଇକି, ମାନେ ଯଦି ଲଭର୍ସ କହୁଛି ମୁଁ ଏଇଟା ଖାଇ, ମାନେ ତ ମାନେ ତା ମାଣ୍ଡୁଛି, ତା ମାଣ୍ଡୁଟାକୁ କହୁଛି ହେଉଛି ହଉ ତମେ ମୋ ଆଇସ୍କ୍ରିମ୍ ଗୋଟେ ଖାଇଦିଅ, କିନ୍ତୁ ପ୍ଲିଜ୍ ଟିକେ ଖାଇଦିଅ, ଟିକେ ଖାଇଦିଅ। ଆଉ ମୁଁ ସିଙ୍ଗିଲ୍ ଗୋଟେ ଆଇସ୍କ୍ରିମ୍ ଧରି ଖାଉଥାଏ। ଆଉ ଠିଆ ପାଖରେ ଠିଆ ହଉନ, ହସିକି ଫଟୋ ଉଠଉନ। ମାନେ ମେ ବି ସେ ପିଲାକୁ ଖରାପ ଲାଗୁଥିବ, ମାନେ ସମସ୍ତେ ଅଛନ୍ତି, ଝିଅ ତାକୁ ପ୍ରେସର ଦେବ, ଫଟୋ ଉଠଉନ ମୋ ସହିତ, ନିହାତି ତମେ ହସୁନ। ମାନେ ମୁଁ ତ କ୍ୟାମେରାମ୍ୟାନ୍ଟା। ଆଉ ମାନେ ଯିଏ କପୁଲ ଆସୁଛି, ମାନେ ସିଙ୍ଗିଲ୍ ଦେଖି ମୁଁ ବସେଇଛି, ମୋତେ ଉଠେଇ କହୁଛନ୍ତି ଗୋଟେ ଫଟୋ ଉଠଉନ, ଆମର ଟିକେ ଫଟୋ ଉଠେଇ ଦିଅନି। ଆଉ କ୍ୟାମେରାମ୍ୟାନ୍ଟା ତ ମୁଁ। ଆଉ ସିରିୟସଲି ମୋତେ ଫାର୍ଷ୍ଟ ଟାଇମ୍ କେବେ ଗୋଟେ ଜେଲସି ଫିଲ୍ ହେଲା। ମାନେ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ କେବେ ବି ମୋତେ ଜେଲସି ଫିଲ୍ ହେଇନି। ଫାର୍ଷ୍ଟ ଟାଇମ୍ ମାନେ କାହା କପୁଲକୁ ଦେଖିକି ମାନେ ଫାର୍ଷ୍ଟ ଟାଇମ୍ ମୋତେ ଜେଲସି ଫିଲ୍ ହେଲା। ଆଉ ସେ ବାଇକ୍ରେ ଯେଉଁ ଯାଉଛନ୍ତି ତ କର୍ଣ୍ଣ କର୍ଣ୍ଣ ହେଇକି ଯାଉଛନ୍ତି ସବୁ ଗାଡ଼ିରେ, ମାନେ ସେ ସବୁ ଦେଖିଲା ଲାୟକ ହିଁ ନୁହଁ। ତାଙ୍କୁ ଦେଖିବା ଲାୟକ ମାନେ ସିଙ୍ଗିଲ୍ ପିଲା ଯିଏ ତାକୁ ଦେଖିବାଟା ମନା, ମାନେ ଦେଖିବା କଥା ନୁହେଁ। ମାନେ ବାଟ ସାରା ଭାବି ଭାବିକି ଆସୁଥିଲି, କାଶ ମୋର ବି ଗୋଟେ ମାଣ୍ଡୁ ଥାନ୍ତା, ମୁଁ ବି ତ ଏମିତି ଠିଆ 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 ଭଲସେ ସ୍ମାଇଲ୍ କର, ସ୍ମାଇଲ୍ କର, ମାନେ ଉଠେଇ ପାରନ୍ତି ଫଟୋ। ଆଉ କ'ଣ କରିବା, ଆମର ତ ସେ ଭାଗ୍ୟରେ ନାହିଁ। ଆଉ କ'ଣ କରିବା, ଦୁଃଖ ନାହିଁ। ମାନେ ଅଲଗା ପ୍ରକାର ମାନେ ମନ୍ଦିର କେତେ ମାନେ ଛୁଆ ଆସୁଛନ୍ତି କେତେ 35 କିଲୋମିଟର, 40 କିଲୋମିଟର, ମାନେ ଠାକୁରଙ୍କ ପାଇଁ ନୁହେଁ, କେବଳ ଫଟୋ ଉଠେ। ଆଉ ମାନେ ହୃଦୟର ରାଜା ମୋର କୋଉଠି ଅଛ ତମେ? ଆଉ ମାନେ କାହାକୁ ଟିକେ ଭାବୁନାହାନ୍ତି, ସିଙ୍ଗିଲ୍ ପିଲାଟା ଆମେ ତାକୁ ନ କହୁ, ମାନେ ତାର ପ୍ରଭାବଟା ମାନେ ଆମ ସମାଜଟା କ'ଣ ଟିକେ ଦେଖନ୍ତୁ। ମାନେ ସେ ତ ଭଲ ଛୁଆଟା ବସିକି ତାର ଏକୁଟିଆ ଆଇସ୍କ୍ରିମ୍ ଖାଉଛି, ଆଉ ଆମେ ମାନେ ସେ କପୁଲ ଆମେ ନିଜେ ନିଜେ ଫଟୋ ଉଠେଇବା ନା, ସିଙ୍ଗିଲ୍ ପିଲାଟାକୁ ଆମେ ଡିଷ୍ଟର୍ବ ନ କରୁ। ନାଇଁ, ଆମ ଫଟୋ ଦୁଇଟା ଉଠେଇ ଦିଅନି, ଆମେ ଠିଆ ହଉ, ଆମ ପାଖକୁ ଛିଡ଼ା ହଉନ, ହସୁନ। ଫାର୍ଷ୍ଟ ଟାଇମ୍ ଲାଗିଲା ଏ ଛାତିର ଆଞ୍ଚ ଭିତରେ, ମାନେ ଏ ଆଞ୍ଚ ଭିତରେ କିଏ ଗୋଟେ ନିଆଁ ଲଗେଇ ଦେଇଛି ସତରେ। ମାନେ ଯେଉଁ ନିଆଁଟା ଆଜି ଆଇଲା ପାଖରୁ ଡୁବ୍ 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 ହେଇକି ଜଳୁଛି। ହଁ, ଦିନ ଆସିବ ମୁଁ ବି ବୁଲିବି ରେ, ମୋତେ ଯେତିକି ଦେଖେଇ ହେଉଛ ମୁଁ ବି ତମକୁ ସେତିକି ଦେଖେଇବି। ଦୁଃଖ ଲାଗିବ ଆଉ କେତେ ଦିନ? ହୃଦୟ ରାଜା ମୋର ଡେଲି ନିହାତି ଫେରିବ ଦିନେ ନା ଦିନେ। ଆଉ ଦିନେ ନା ଦିନେ ମୁଁ ଜାଣିଛି ଆସିବ ମୋ ଲାଇଫ୍କୁ। ଆଉ ଦେଖିବା, ସେତିକି ଦିନ ଅପେକ୍ଷା କରିବା, ସିଙ୍ଗିଲ୍ ଲାଇଫ୍କୁ ନେଇକି ବଞ୍ଚିବା। କ'ଣ ମୁଁ ଯେଉଁଠି ବସିଥିଲି ତା ଅପୋଜିଟ୍ ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ ଟିକେ ଡିଷ୍ଟାନ୍ସରେ ଗୋଟେ କପୁଲ୍ ଦୁଇ ଜଣ ବସିଥିଲେ।
ତ ମାନେ ସେ ଝିଅଟା କହୁଛି, ସେ ଝିଅଟା ନୁହେଁ, ସେ ପୁଅଟା କହୁଛି ମୁଁ ଏଇଟା ନା, ସରି, ସେ ଝିଅଟା କହୁଛି ଯେ ମୁଁ ଏଇଟା ଖାଇବିନି। ଆଉ ଯିଏ ମାନେ ତା ଲଭର୍ସ ଯିଏ, ମାନେ ତାକୁ କହୁଛି ଟିକେ ଟିକେ ମୋ ରାଣ ତୁମକୁ, ମୋ ରାଣ, ଟିକେ ଟିକେ ମୋ ଆଇସ୍କ୍ରିମ୍ ଖାଇବ। ଓହୋ, କି ପ୍ୟାର ସିଏ! ଆଉ ଆମେ ସବୁ ସାଙ୍ଗ ଛୁଆ ଯେହେତୁ ବ୍ୟାଚଲର ଛୁଆ, ମାନେ ଜାଣିଥିବେ ସିଙ୍ଗିଲ୍ ଛୁଆ ଗୁଡ଼ାଙ୍କର ମାନେ ବଦମାସି ଗୁଣ କ'ଣ। ଆଉ ଆମେ ସବୁ କଥାବାର୍ତ୍ତା ହଉଛୁ, ଏଇ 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 ସମସ୍ତେ ଅନେଇବା ତାଙ୍କୁ, ତାଙ୍କୁ ଖରାପ ଲାଗିବ, ସେ ଉଠିକି ପଳେଇଆଏ ଆମ ଆଗରୁ। ମାନେ ଖରାପ ତାଙ୍କୁ ଲାଗିଲାନି, ମାନେ ଆମେ ଉଲ୍ଟି ମାନେ ଉଠିକି ଆସିଲୁ ସେଠୁ। ତ ଆମେ ତାଙ୍କୁ ସମସ୍ତେ ତିନି ଚାରି ଜଣ ମିଶିକି ଅନଉଛୁ, ଆଉ ସିଏ ଆହୁରି ମାନେ ଆହୁରି ଆଟାଚ୍ ହେଇକି ଖାଉଛନ୍ତି। ମୋ ଆଇସ୍କ୍ରିମ୍ରୁ ତମ ଖାଅ, ତୁମକୁ ମୋ ରାଣ, ମୋ ହାତ। ମାନେ ସେ ଝିଅଟା କହୁଛି ତମେ ଦିଅ ମୁଁ ଖାଇଦେମି, ଏଇ ଲୋକ ଅଛନ୍ତି ମୋତେ ଲାଜ ମାଡ଼ୁଛି। ସେ ଝିଅ କହୁଛି ନା ନା ନା, ସେ ପୁଅ କହୁଛି ନା ନା, ତମେ ମୋ ହାତରୁ ହିଁ ଖାଇବ। ଉଫ୍, କି ପ୍ୟାର ସିଏ! ତାପରେ କାଢ଼ିକି ନିଅ, ଖାଅ ଖାଅ। ସତରେ ଯଦି ଆମ ଘର ଲୋକ ମୋତେ ଦେଖିବେ, ମାନେ ପଛ ଦି ପାର ଦେଇକି ଅବସ୍ଥା ସାରିଦେବେ ରେ। ମାନେ ଏତେ ସାହସ କୋଉ। ଏଇଠୁ ଆମ ମାର୍କେଟ ହେଉଛି 2 କିଲୋମିଟର। ଆଉ ମାନେ ଏଇ ମାର୍କେଟକୁ ଯିବା ପାଇଁ ମୋତେ ମୋ ମାଆକୁ ପଚାରିବାକୁ ପଡ଼ୁଛି, ମା ମାର୍କେଟ ଯିବି ନା? ମୋ ମା କହୁଛି ଏତିକି ସମୟ ଭିତରେ ନେଲୁ, ଏତିକି ସମୟ ଭିତରେ ଆସିକି ପହଞ୍ଚିବୁ। ମାନେ ସାଲ୍ୟୁଟ୍ ୟାର, ତୁମ ଯୁଗଳ ମୂର୍ତ୍ତିମାନଙ୍କୁ ସାଲ୍ୟୁଟ୍। ମାନେ କେତେ ସାହସ କେଉଁଠୁ ଆଣୁଛ ୟାର, ଆଣୁଛ କେମିତି? ମାନେ ସାଙ୍ଗରେ ଯାଉଛ, ବୁଲୁଛ, ଫଟୋ ଫଟୋ ଉଠଉଛ, ଉଫ୍, କେଉଁଠୁ ସାଙ୍ଗ ମାନେ ଆଣୁଛ ରେ ୟାର ଏତେ ଏନର୍ଜି ଆଉ ଏତେ ମାନେ ସାହସଟା କେଉଁଠୁ ଆସୁଛି ତୁମର ଏତେ? ମାନେ ଏଇଠି ଯଦି ଆମ ଘର ଲୋକ ଜାଣିବେ ମୁଁ ଯଦି କାହାକୁ ଲଭ୍ ଫଭ୍ କରୁଛି, ମାନେ ମୁଁ କ'ଣ ଛାନିଆ ହେଇକି ମୁଁ ନିଜେ କୁଆଡ଼େ କ'ଣ କରିଦେବି ନିଜର। ଆଉ ମାଲୋ ଲଭ୍, ସାଲ୍ୟୁଟ୍ ୟାର, ଆଜିର ଜେନେରେସନ୍ ପାଇଁ ସାଲ୍ୟୁଟ୍। ସବୁ ଜିନିଷ ଭିତରେ ଆଇସ୍କ୍ରିମ୍ ଗୋଟେ ନିରୀହ ଜିନିଷ, ଯେଉଁଟାକି ମାନେ ବଳି ପଡ଼ିଯାଏ। କିଏ ଖାଉଥିବ ତାକୁ ଅଇଁଠା କରିଦେଉଥିବ, ସିଏ କହୁଥିବ ତୁ ଖା। ମାନେ ଏମିତିକି କେହି ପାଣି ମାନେ ନଖ ଫଖ ବୁଡ଼େଇକି ଆଣିଲେ ମୁଁ ଖାଏନି। ଆଉ ଏମିତି ମାନେ କେହି ମାନେ ଅଇଁଠା କାହାର ମୁଁ ଖାଏନି। ମାନେ କେମିତି ମାନେ ଅଇଁଠା ଖାଅ ଧନ, ତମେ ଖାଅ, ଖାଇବ ତ। ଆଉ ମାନେ ଛାଡ଼ ତାଙ୍କ କଥା, ତାଙ୍କ ସାହସ ଅଲଗା। ମେ ବି ସେ ସାହସ ଆମ ଭିତରେ କେବେ ଆସିପାରିବନି। ଆଉ ସରି ମୋ ହୃଦୟର ରାଜା। ମେ ବି ଆଜିର ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।